ନିରୁପମା ତ୍ରିପାଠୀ।
ଘର?
ଘର ଜିରାଇଗଡ଼ି, ବାରାପୁର ଜିରାଇଗଡ଼ି।
ପଞ୍ଚାୟତ?
ପଞ୍ଚାୟତ ଆର୍ତୁମ ପଞ୍ଚାୟତ।
ବ୍ଲକ?
ବ୍ଲକ ହଉଛି ବାସୁଦେବପୁର।
ଥାନା?
ଥାନା ବାସୁଦେବପୁର।
କଣ ପାଇଁ ଆଜି ଏସପି ଅଫିସ ଆସିଛନ୍ତି ଆପଣ?
ଏସପି ଅଫିସ ଆସିଛି ସାର୍, ଏରଙ୍କ ସବୁବେଳେ ମତେ ପିଟା ମରା କରୁଛନ୍ତି, ଆମ ଘରକୁ ରଖେଇ ଦଉନାହାନ୍ତି, ଘର ଭାଙ୍ଗି ପକଉଛନ୍ତି, ଆମେ ରହିପାରିବୁନି। ଆଜି ଜଣଙ୍କ ଘରେ ମୁଁ ପଡିଛି, ମୋ ହାତ ଏଇ ପିଟିକି କରିଛନ୍ତି। ଆମେ କେମିତି ନ୍ୟାୟ ଚାହୁଁଛୁ ସାର୍ ଏସପି।
କିଏ ପିଟାମରା କରୁଛନ୍ତି?
ସାନ ଯା, ସାନ ଦିଅର ପିଟାମରା କରୁଛନ୍ତି।
କଣ ପାଇଁ?
କନକଲତା ପଣ୍ଡା ହଉଛି କମଳାକାନ୍ତ ତ୍ରିପାଠୀ।
କଣ ପାଇଁ ଆପଣ ପିଟାମରା କରୁଛନ୍ତି?
କହୁଛନ୍ତି ଯେ ଏଠି ତମେ ଭାଗ ନାହିଁ। ମୁଁ କହିଲି ଆମର ତ ବାପ ଚାରି ପୁଅ, ଚାରି ପୁଅଙ୍କର ଆମର ଭାଗ ଅଛି, କଣ ପାଇଁ ଆମକୁ ଭାଗ ଦବ ନାହିଁ? ନା, ତମେ ଭାଗ ନାହିଁ, ତମେ ଏଠିକାର ବାସିନ୍ଦା ନୁହେଁ, ତମେ ଏଠି ଜଲ୍ଦି ବାହାରୁଛ ନା ତମ ପିଟାମରା କରିବୁ। ଦେଇକି କଥା ହିନି ଗୋଡଉଛି ହାଣିବା ପାଇଁ।
ଆପଣ କଣ ରହୁନଥିଲେ ଏଇ ଗାଁରେ?
ହଁ, ଘରେ ରହୁଛୁ, ସେଇ ଘରେ ଆମକୁ ଘର କରତେ ଦଉନାହାନ୍ତି।
ଆପଣ କେମିତି
ଆମେ ସେ ବି ଯୋଉ ଆଜବେଷ୍ଟ ଛପରଟିଏ କରିଥିଲୁ, ଛପର ଯେତେବେଳେ ଭାଙ୍ଗିଗଲା, ଆମେ ଛପର ଖୋଲିବା ପରେ ଆମର ଏଇ ଘଟଣା।
ଆପଣ ଏ ବିଷୟରେ ଆପଣଙ୍କ ଭଦ୍ରଲୋକ, ଗାଁର ଭଦ୍ରଲୋକ,
ହଁ, ସବୁ ଡକେଇଛି। ହଁ, ଡକେଇଛି ସରପଞ୍ଚ। ପହରଦିନ ଆମ ଗାଁରେ ମୁଖିଆ ବସେଇକି 5 ଜଣ ଡକେଇକି ଗଲି, ତାଙ୍କୁ ବି ମାନିଲେନି। କହିଲେ ଆମେ ଷ୍ଟେପ ତାଙ୍କ ଘରେ ପଶିକି ଆମେ ହଉଛି ଘର କାମ କରିବୁ। ମୁଁ କହିଲି ଖବରଦାର, ମୁଁ ଘରେ ତମକୁ କରିବାକୁ ଦେମିନି, ମୋ ଘରେ ତମେ କଥା କହିଛ କିଏ ସେ?
ଏ ବିଷୟରେ ଥାନାରେ ଅବଗତ କରେଇଥିଲେ?
ଥାନା ଦିଥର ଦେଇଛି, ଥାନା ସାର୍ ଶୁଣୁନାହାନ୍ତି। ଖଟୁଆ ସାର୍ ମୁଁ ଦେଇଥିଲି, ବାଧ୍ୟରେ ମୁଁ ସେଦିନ ଯାଇକି ବୁଝିଲି, ସାର୍ କଣ କରିମି ମୋର।
ଥାନା ଆଉ କଣ କହୁଛି?
ଥାନା ସାର୍ କହିଲେ ଆମେ ବୁଝିବାନି, ତମେ ଯାଅ, କାଲି ଆସ, ପରଦିନ ଆସ। ଆମେ 15 ଦିନ ଆମେ ଚଲେଇବା, ଆମେ ରହିବୁ କେଠି? ରାଜରାସ୍ତାରେ ଆମେ ବୁଲୁଛୁ ବର୍ତ୍ତମାନ।
କଣ ଆପଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୁଁ ସେଇ ପିଢ ଉପରେ ରହିମି, କିନ୍ତୁ ନ୍ୟାୟ ମତେ ଯେଟା ସାର୍ ଦେବେ ମୁଁ ସେଇଥରେ ଖୁସି ଅଛି।